ନା, ଗିରଫ ତ କରିଛନ୍ତି, ବେଲ୍ରେ ଆସିବେ, କିନ୍ତୁ କାହିଁକି ଡାକିବନି ତମେ ପ୍ରତିନିଧିମାନଙ୍କୁ? ମୁଁ ଏଇ କଥା କହିଥିଲି ବୋଲି ଧନ୍ୟବାଦ ନବୀନ ପଟ୍ଟନାୟକ। ପରଦିନ ମୋ ନିର୍ବାଚନ ଯାଇଥିଲେ, ଗୋଟେ ITC ଖୋଲିବା ପାଇଁ ମୋତେ ଡାକିଥିଲେ। କିନ୍ତୁ ଲୋକାଲ ପ୍ରତିନିଧି ଡାକିବନି? ଫଳର ଦରକାର ନାହିଁ, ଡାକିବନି। ଆମେ କ'ଣ ଭାଷଣ ଦେଇଛୁ? ମୁଖ୍ୟମନ୍ତ୍ରୀ 3 ମିନିଟ୍ ଭାଷଣ ଦେଇଛନ୍ତି, କିନ୍ତୁ ଆମକୁ ଡାକିଲେ, ସାମ୍ନା ପାଖରେ ବସେଇଲେ। ମର୍ଯ୍ୟାଦା ଦୃଷ୍ଟିରୁ ଆମେ MLA, MP, ତମେ ଡାକିବନି ଫଙ୍କସନ୍କୁ? ଏଇଟା କରିବାଟା ଠିକ୍ ଯେ, କିନ୍ତୁ ବାଡ଼ିଆ ବାଡ଼ିଟା କରିବା ଉଚିତ ନୁହଁ। ପ୍ରୋଟେଷ୍ଟ କରିଥାନ୍ତେ। ବାଡ଼ିଆ ବାଡ଼ି କରିବା, ଅଣ୍ଡା ଫୋପାଡ଼ିବା, ମୁଁ ସେ ଫରେ ନୁହଁ। ପ୍ରୋଟେଷ୍ଟ କରି ଠିଆ କରେଇଥାନ୍ତେ, ଆମେ କରେଇ ଦେବୁନି, ଆମ ପ୍ରତିନିଧି ଆଇଲେ କରେଇବୁ, ନହେଲେ ନାହିଁ, ତାହେଲେ ଭଲ ହେଇଥାନ୍ତା।